ମା ସହିତ ଶୋଇଥିବା ବେଳେ କାମୁଡ଼ିଦେଲା ସାପ, ଚାଲିଗଲା 7 ମାସ ଶିଶୁର ଜୀବନ। ରାତିରେ ଘରେ ମା ପାଖରେ ଶୋଇଥିବା ବେଳେ 7 ମାସର ଶିଶୁ କନ୍ୟାର ଓଠକୁ କାମୁଡ଼ି ଦେଇଥିଲା ବିଷାକ୍ତ ସାପ। ଘଟଣା ଘଟିଛି ଯାଜପୁର ଜିଲ୍ଲା ଟମକା ଥାନା ଗୋପପୁର ଗାଁରେ ଏବଂ ଝିଅଟି ଜୋରେ କାନ୍ଦିବାରୁ ମା ଉଠି ଦେଖିବାରୁ ସାପଟି ଝିଅର ଓଠକୁ କାମୁଡ଼ି ଧରିଛି। ପରେ ସାପଟି ସେଠାରୁ ପଳେଇଥିଲା। ତୁରନ୍ତ ପରିବାର ଲୋକେ ଆନନ୍ଦପୁର ମେଡିକାଲ ଆଣିବା ପରେ ଡାକ୍ତର କୁନି ଝିଅଟିକୁ ମୃତ ଘୋଷଣା କରିଛନ୍ତି।
ରାତିରେ ଶୋଇଥିଲେ ଛୋଟ ମାନେ ତଳେ।
କିଏ କିଏ ଶୋଇଥିଲେ?
ତା ମା ସହିତ, ଫେର ଛୁଆ ଦୁଇଟା ଶୋଇଥିଲେ ତାଙ୍କ ସହିତ। ଆଉ ଫେର ରାତିରେ କ'ଣ ଛୁଆଟା ଯେତେବେଳେ ଚିରାଡ଼ି ଉଠିଲା ଯେ ଦେଖିଲି ଯେ ସାପ।
କି ସାପ?
ସାପ ତ ମୁଁ ଚିହ୍ନିନି, ମୁଁ ତ ବାହାରେ ରହୁଛି। ସକାଳୁ ମୁଁ ଆସିକି ଦେଖିଲି ଯେ ଛୁଆ ନାହିଁ। ଆଉ ତାପରେ ତ ଏଇ ତ ମେଡ଼ିକାଲରେ ଅଛି। ଆଉ ଓଠରେ କାମୁଡ଼ିକି ଧରିଥିଲା ଆଉ ସାପଟା।
ଶ୍ରୀକୁମାର ମିଶ୍ର ଆମ ଆନନ୍ଦପୁର ପ୍ରତିନିଧି ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ନେବା। ଶ୍ରୀକୁମାର, ଇଏ ତ ନିଶ୍ଚିତ ଗୋଟେ ଭାରି ଦୁଃଖଦ ଖବର ଏବଂ କ'ଣ କୁହାଯାଉଛି ବିଷାକ୍ତ ସାପ ଯେମିତି ତାଙ୍କ ବାପା କହୁଥିଲେ, ସେ ତ ଦେଖିନାହାନ୍ତି, ବାହାରେ ଅଛନ୍ତି, ଅବସ୍ଥା ବର୍ତ୍ତମାନ କେମିତି ଏବଂ କ'ଣ ରହିଛି ଅଧିକ ଖବର ଆମେ କ'ଣ ଦେବା?
ହଁ ଇତିଶ୍ରୀ, ଦେଖନ୍ତୁ, ଘଟଣାଟି ଯେତିକି ଦୁଃଖଦ ସେତିକି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଯାହାକି ଘଟିଯାଇଛି ଟମକା ଥାନା ଗୋପପୁର ଗାଁର ରଘୁନାଥ ନୁହାରଙ୍କ ପରିବାର ଉପରେ। ଗତକାଲି ଯେତେବେଳେ ତାଙ୍କ ମା ସହ ଶିଶୁ କନ୍ୟାଟି ଶୋଇଥିଲା, ତାଙ୍କର ଗୋଟେ ଶିଶୁ ପୁତ୍ର ମଧ୍ୟ ଅଛି ଯିଏକି ବଡ, ତିନି ଜଣ ମା ଏବଂ ଦୁଇଟି ଛୁଆ ଶୋଇଥିଲେ, ତଳେ ଶୋଇଥିଲେ ଏବଂ ମଶାରୀ ମଧ୍ୟ ଟାଙ୍ଗିଥିଲେ। ଆମେ ଯାହା ପଚାରୁଥିଲୁ ତାଙ୍କ ବାପାଙ୍କୁ, ସେ ମଶାରୀ ମଧ୍ୟ ଟାଙ୍ଗିଥିଲେ, କିନ୍ତୁ କୌଣସି ଉପାୟରେ ସାପଟି ମଶାରୀ ଭିତରେ ପଶି ଯାଇଥିଲା ଏବଂ ଯୋଉ ଛୋଟ ଶିଶୁ କନ୍ୟାଟି ଯେ 7 ମାସରୁ କୁହାଯାଉଛି ତା ଓଠକୁ କାମୁଡି ଧରିଥିଲା, ଯାହା ଫଳରେ ତା ଦେହରେ ବିଷ ଚରି ଯାଇଥିଲା। ଏବଂ ମା ଉଠିବା ପରେ ସାପ ଦେଖିବା ପରେ, ଯେହେତୁ ବାପା ନଥିଲେ ଘରେ, ସାହି ପଡ଼ିଶାଙ୍କୁ ସେ ଖବର କରିଥିଲେ ଏବଂ ଗାଁର କିଛି ଯୁବକଙ୍କ ସହାୟତାରେ 108 ଆମ୍ବୁଲାନ୍ସରେ ଆସି ଆନନ୍ଦପୁର ମେଡିକାଲକୁ ଭୋର 5ଟା ସମୟରେ ପହଞ୍ଚିଥିଲେ ଏବଂ ଚିକିତ୍ସାରତ ଅବସ୍ଥାରେ ପାଖାପାଖି ଭୋର 6ଟା ସମୟରେ ଶିଶୁକନ୍ୟାଟିର କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ, ଡାକ୍ତରଖାନା ପରିସରରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯିଏ ବି ଘଟଣାଟିକୁ ଶୁଣୁଛି ଦୁଃଖ ପ୍ରକଟ କରୁଛି ଏବଂ ପୋଲିସ ମଧ୍ୟ ଆସି ପହଞ୍ଚିଗଲେଣି। ମୃତଦେହର ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି ଏବଂ କିଛି ସମୟ ମଧ୍ୟରେ ମୃତଦେହକୁ ବ୍ୟବଚ୍ଛେଦ କରାଯିବ, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ ଶ୍ରୀକୁମାର, ଆଉ ଟିକେ ଜାଣିବା ପାଇଁ ଚାହିଁବୁ, କୁନି ଛୁଆଟେ 7 ମାସର ଛୁଆ, ମା ଭାଇ ଶୋଇଥିଲେ, ମାନେ ମଝିରେ ବୋଧ ବି ଶୋଇଥିବେ ନିଶ୍ଚିତ ଭାବରେ। ଏ ବାବଦରେ କିଛି ମିଳୁଛି? ଏବଂ ଏମାନେ ତଳେ ଶୋଇଥିଲେ ବୋଧେ, ତାଙ୍କ ବାପା ଯାହା କଥା କୁହାଯାଉଛି। ଏ ଅଞ୍ଚଳରେ କ'ଣ କୁହାଯାଇପାରିବ, ସ୍ଥିତି କେମିତି? ମାନେ ଘର ପାଖରେ ଅନେକ ଅଛି, ଅରମା ଅଛି, ମାନେ କାହିଁ ସାପ ପଶିଲା ଏମାନେ ଜାଣିପାରିଲେନି, ଏ ବାବଦରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ତାଙ୍କର ଘର ପାରିପାର୍ଶ୍ୱିକ ଅବସ୍ଥା କଥା ଯାହା ଆମେ ଯଦି କହିବା, ପାରିପାର୍ଶ୍ୱିକ ଅବସ୍ଥା ସେଭଳି ବିଶେଷ ଭଲ ନଥିଲେ ମଧ୍ୟ ବର୍ତ୍ତମାନ ଯେହେତୁ ବର୍ଷା ଋତୁ ଅଛି ଏବଂ ବର୍ଷା ଯୋଗୁଁ ସାପମାନେ ଏବେ ଯେଉଁ ଗାତରେ ପଶିଥିଲେ ସେ ସବୁ ବାହାରି ଆସୁଛନ୍ତି। କିଏ ଘରେ ପଶୁଛନ୍ତି ତ କିଏ ବାଡିରେ ପଶୁଛନ୍ତି। ଏଭଳି ଗୋଟେ ଆକୁ ଗୋଟେ ସଂଯୋଗ କୁହାଯାଇ ପାରିବ ଯେ ତଳେ ଶୋଇଥିଲେ, ଅନ୍ୟ ଦୁଇ ଜଣ ଶୋଇଥିଲେ, ମା ଶୋଇଥିଲା ଏବଂ ବଡ ପୁଅ ଶୋଇଥିଲା, ମଝିରେ ଶୋଇଥିବା ସାନ ଝିଅକୁ ଆସି ସାପ କାମୁଡ଼ିଛି।
ବିଲକୁଲ ଦୁଃଖଦ, ଦୁର୍ଭାଗ୍ୟପୂର୍ଣ୍ଣ। ଆପଣ ଯେମିତି ଭାବରେ କହୁଛନ୍ତି, ସୂଚନା ଦେଉଛନ୍ତି, ଶୋକାକୁଳ ପରିବେଶ ନିଶ୍ଚିତ। ହସ୍ପିଟାଲରେ ମଧ୍ୟ ଯଦିଓ ବାପା ଘରେ ନଥିଲେ, ତଥାପି ବି ପାଖ ପଡ଼ୋଶୀଙ୍କ ସହାୟତାରେ ମା 108 ଆମ୍ବୁଲାନ୍ସ ସହାୟତାରେ ଆସିକି ହସ୍ପିଟାଲରେ ପହଞ୍ଚିଥିଲେ, ଚିକିତ୍ସା କରାଯାଇଥିଲା। କିନ୍ତୁ ସବୁ ଚିକିତ୍ସା ସତ୍ତ୍ୱେ କୁନି ଝିଅଟିର 7 ମାସର ଯେଉଁ ଶିଶୁ କନ୍ୟା ରହିଛି ତାର ମୃତ୍ୟୁ ହୋଇଛି। ଇନକ୍ୱେଷ୍ଟ ଚାଲିଛି ବର୍ତ୍ତମାନ ଏବଂ ଆନନ୍ଦପୁର ମେଡିକାଲରେ ମୃତ ଘୋଷଣା ମଧ୍ୟ କରିଦିଆଯାଇଛି। ଏବଂ ଏ ବାବଦରେ ଅଧିକ ସୂଚନା ଆମେ ନେଉଥିଲୁ ଆମ ଆନନ୍ଦପୁର ପ୍ରତିନିଧି ଶ୍ରୀକୁମାର ମିଶ୍ରଙ୍କ ଠାରୁ।